ଯାଜପୁର, ଭଦ୍ରକ, ବାଲେଶ୍ୱର 60 ଘଣ୍ଟା ସଟ୍‌ଡାଉନ୍। ଆଜି ରାତି 10ଟାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ଏହି ତିନି ଜିଲ୍ଲାକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ସରକାର। ଏହି 60 ଘଣ୍ଟା ତିନିଟି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ।
ଯାଜପୁର, ଭଦ୍ରକ, ବାଲେଶ୍ୱର 60 ଘଣ୍ଟା ସଟ୍‌ଡାଉନ୍। ଗୁରୁବାର ରାତି 10ଟାରୁ 26 ତାରିଖ ଦିନ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ଏହି ତିନି ଜିଲ୍ଲାକୁ ସଟ୍‌ଡାଉନ୍ ଘୋଷଣା କରିଛନ୍ତି ସରକାର। ଲଗାତାର କରୋନା ପଜିଟିଭଙ୍କ ସଂଖ୍ୟା ବଢୁଥିବା ବେଳେ ଏଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ ତିନି ଜିଲ୍ଲାକୁ ସଟ୍‌ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 60 ଘଣ୍ଟା ଧରି ତିନି ଜିଲ୍ଲାରେ କେହି ଘରୁ ନ ବାହାରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। କେବଳ ନିର୍ଦ୍ଦିଷ୍ଟ କିଛି ଔଷଧ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିବ।
ଆଜି ରାତି 10ଟା 10 PM ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍‌ଡାଉନ୍ ହେବ। 60 ଘଣ୍ଟା ସଟ୍‌ଡାଉନ୍ ହେବ। ଏଇ ଯେଉଁ ସଟ୍‌ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍‌ଡାଉନ୍ ହେବ, ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏଇ ବିଷୟରେ ଡିଟେଲ୍ଡ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ତିନି ଜିଲ୍ଲାରେ 60 ଘଣ୍ଟା ସଟ୍‌ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ, ବିଭିନ୍ନ ସ୍ଥାନର ସାନିଟାଇଜେସନ ଉପରେ ଗୁରୁତ୍ୱ ଦିଆଯିବ। ଏହି ତିନି ଜିଲ୍ଲାରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସଂଖ୍ୟାକୁ ନଜରରେ ରଖି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି ସରକାର। ସଂକ୍ରମଣ ରୋକିବାକୁ ସଟ୍‌ଡାଉନ୍ ଗୋଟିଏ ମାତ୍ର ଫର୍ମୁଲା। ଯେଉଁଭଳି ଭାବେ ପୂର୍ବରୁ କରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରକୁ 48 ଘଣ୍ଟା ସଟ୍‌ଡାଉନ୍ କରାଯାଇ ସଂକ୍ରମଣ ରୋକିବାକୁ ସଫଳ ପ୍ରୟାସ କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ଭଦ୍ରକ, ଯାଜପୁର, ବାଲେଶ୍ୱରରେ 60 ଘଣ୍ଟା ସଟ୍‌ଡାଉନ୍ କରି ସଂକ୍ରମଣ ରୋକିବାକୁ ଉଦ୍ୟମ କରାଯିବ।
ଏଟାର ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣେଇଦେବେ ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍‌ଡାଉନ୍ ଭଳିଆ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ।
ବ୍ଲକ ସ୍ତରରେ ଯଦିଓ ନୋଡାଲ ଅଫିସର ବିଡ଼ିଓ ଅଛନ୍ତି, ତିନି ଜଣ ଅଫିସରଙ୍କୁ ମଧ୍ୟ, ଚାରି ଜଣ ଅଫିସରଙ୍କୁ ମଧ୍ୟ ଚାରିଟାକ ଜୋନ୍ରେ ରଖାହେଇଛି। PDDRDA ମଧ୍ୟ ଏନ୍ସିଓର କରୁଛନ୍ତି ସେଠି ତାଙ୍କର ଯାହା ଆକ୍ଟିଭିଟି ଚାଲିବ। ସେଠି 36ଟା ସର୍ଭେଲାନ୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେଭଳି 23ଟା ସର୍ଭେଲାନ୍ସ ଟିମ୍ ମଧ୍ୟ ଭଣ୍ଡାରୀପୋଖରୀ ଦୁଇଟାକ ପଞ୍ଚାୟତରେ କରାହେଇଛି ଏବଂ ସେଠି ସବ୍ କଲେକ୍ଟରଙ୍କୁ ମଧ୍ୟ ଦିଆହେଇଛି ଭଣ୍ଡାରୀପୋଖରୀ କରିବା ପାଇଁକି।
ସଟ୍‌ଡାଉନ୍ ସମୟରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କିମ୍ବା ଅତ୍ୟାବଶ୍ୟକ ସେବା ପାଇଁ ପ୍ରଶାସନ ଜାରି କରିଥିବା ହେଲ୍ପଲାଇନ୍ ନମ୍ବର କିମ୍ବା 104କୁ ଫୋନ୍ କରିପାରିବେ। ପୋଲିସ ସହାୟତାରେ ସେମାନଙ୍କ ସେବା ଯୋଗାଇ ଦେବ ସ୍ଥାନୀୟ ପ୍ରଶାସନ। ସଂକ୍ରମଣ ରୋକିବା ସହ ନିଜର ତଥା ନିଜର ପରିବାରର ସୁରକ୍ଷା ପାଇଁ ଏହି ତିନି ଜିଲ୍ଲାବାସୀଙ୍କୁ ସଟ୍‌ଡାଉନ୍ ନିୟମ ପାଳନ କରିବାକୁ ହେବ। ସରକାରଙ୍କ ନିୟମ ପାଳନ କରିଲେ ହିଁ କରୋନା ସଂକ୍ରମଣରୁ ସମସ୍ତଙ୍କୁ ସୁରକ୍ଷା ମିଳିପାରିବ। ଏନେଇ ଲୋକମାନେ ସଚେତନ ଓ ସତର୍କ ରହିବାକୁ ହେବ। Bureau report, News 7।